ଏ ନାରୀ ଜାତି ଜଗତରେ ବିପଦ ଜାଣ, ଏ ନାରୀ ପାଇଁ ଗଲା ଲାସ ନକାର ରାବଣ। କିରେ ନାରୀ ଯୁଗୁ ମହିଷାସୁର ହୋଇଥିଲା ବଧ, ନାରୀଙ୍କି କଦାପି ଭାଇ ନ କରିବ କ୍ରୋଧ। ହଁ, ହେଇଗଲା ଆଉ।
କିଷ୍କିନ୍ଧା କାଣ୍ଡ ମାନେ ସେ ଯୋଉ ମାଙ୍କଡ଼ଟା ଯାଇକି ରାମଚନ୍ଦ୍ର ସାହାଯ୍ୟ କଲେ, କେତେ କଷ୍ଟ ପାଉଥିଲେ, ସେ ତାକୁ ଚୋରି କରି ନେଇଗଲା, ସେଇଠୁ ଆରମ୍ଭ କର।
ସବୁଠୁ କିସ ସେ କେୟାର କଣ ସଟା ହଉଛି କି ସେ କନି?
କିଛି କହନି।
ଇଏ ତ ଖୋଜି ଖୋଜି ଯାଉଛନ୍ତି ରାମ।
ହଁ, ସେଇଠୁ ତ ଆରମ୍ଭ।
ସୀତାଙ୍କୁ ଯେତେବେଳେ ନ ପାଇଲେ, ହାଇରେ ମଦ ବିଧାତା କିସ କଲୁ ତୁଇ, ଇଏ ଯୁବା କାଳେ ବି ଅର୍ଥ ଗଲା ତହୁଁ ହୋଇ। ଏ ଯୁବା କାଳେ ନାରୀ ମୋର ନେଲା କିଏ ଚୋର, କାହାକୁ ପଚାରିବି ରେ ଲକ୍ଷ୍ମଣ ବୀର। ଏ ଆମ ତ କହିଣ ରାମ ତଳେ ପଡ଼ିଗଲେ, ସୁମିତ୍ରା ନନ୍ଦନ ତାଙ୍କୁ ସାଉଁଟି ଧଇଲେ।
ହଁ, ଏଇ ଯୋଉ ଯଶୋଦା କତୁରୁ କ୍ଷୀର ଖାଉଛି, ଦେବକୀ ତଳେ ପଡ଼ିଗଲା ଛାନିଆର।
ଏ ଯେତେବେଳେ ବେତ୍ରାଘାତ ପରେ ବସୁଦେବ, ଏ ହା କୃଷ୍ଣ କହିଣ ନନ୍ଦ ତଳେ ପଡ଼ିଥିବ।
ନା।
ଏ ତଳେ ପଡ଼ିଥିବ, ଏ କାହିଁ ଗଲ ବାପ ଧନ ଆସ ମୋ ପାଶର, ତୁମ୍ଭେ ନ ଆସିଲେ ଏବେ ପ୍ରାଣ ଗଲା। ଏ ଏମତ କହିଣ ତହୁଁ ନନ୍ଦ ଯେ ନନ୍ଦନ, ଆନନ୍ଦେ ବାହାର ହୋଇ ବଇଲେ ବଚନ, ଆହେ ତାତ କାହିଁ ପାଇଁ କରୁଛ ବିଳାପ? ତୁମ୍ଭ ପାଶେ ପ୍ରବେଶିଲା ଆନନ୍ଦରେ କୃଷ୍ଣ। ଏମତ କହିଣ କୃଷ୍ଣ ନନ୍ଦକୁ ଧରିଣ, ଏ ଦେବକୀ ବସୁଦେବ ଯେ କରନ୍ତି ରୁଦନ, ହା କୃଷ୍ଣ କିସ କଲୁ ରେ ମତେ ତୁଇ? ନା ସେ କହିଲେ, ଏ ପୁତ୍ର ଜନ୍ମିଲେ କିର ପିତା ହେବୁ ତୁଇ, ମତେ ବାପ ଜନ୍ମ କରିଥିଲୁ ବୋଲି ତୁ କି ମୋ ମା ହବ? ହେଁ? ଯେତେବେଳେ ଯୁବକ ଶରୀର ମୋର ହେଲା, ଆଉ ସେହି ବେଳେ ସିନା ପୁତ୍ର ତୁହି ଏ ବଇଲା। ଏ ଏମନ୍ତ କହିଣ କୃଷ୍ଣ ବୋଲନ୍ତି ବଚନ, ଏ କିପରି ବଞ୍ଚିଲି କୁହ ଆହେ ତାତ ପୁଣ, ଏତେ ଦିନ ପର୍ଯ୍ୟନ୍ତ କିପରି ବଞ୍ଚିଥିଲି? ଦିନେ ଖୋଜି ଖବର କି ନେଇଥିଲ ବୋଲି କେବଳ ମଥାର ମୁଣ୍ଡେଇ ନେଇଥିଲ, କେବଳ ମଥାର ମୁଣ୍ଡେଇ ନେଇଥିଲ।
କ୍ଷୀର ଖାଇଲା ସମୟରେ କିଏ କହିଲା ହଉଛି ଦେବକୀ?
ଦେବକୀ କହିଲା, ହଁ କୃଷ୍ଣ ଏହା କଲୁ ନା? ନା ହଁ କରିଛି। ତୁ ଯେତେବେଳେ ଛୁଆ ଜନ୍ମ କରିଥିଲୁ, ଛୁଆକୁ କ୍ଷୀର ଟିକେ ବି ଦେଇନୁ। ମୋ ମା ହଉଛନ୍ତି ଯଶୋବନ୍ତ ଦେବୀ।
ଯଶୋଦା।
ଯଶୋବନ୍ତ ଦେବୀ ମୋର ମା। ନନ୍ଦ ମହାକୁଡ଼ ହଉଛନ୍ତି ତାତ। ତାଙ୍କ କତିରୁ ମୁଁ ହିଁ ପୁଅ ହେନି କୃଷ୍ଣ ଜାତ। କହିଲା ହା କୃଷ୍ଣ କହିଲା ତଳେ ପଡ଼ିବ।